ବିଜେପୁର ଉପନିର୍ବାଚନକୁ ନେଇ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଉପନିର୍ବାଚନରେ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଆସନ୍ତା ଫେବୃଆରୀ 2ରେ ବିଜେପି ପକ୍ଷରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ଦାଖଲ କରାଯିବ। ଏଥର ନିର୍ବାଚନରେ ବିଜେପି ପକ୍ଷରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ବିଜେପୁର, ଗାଇସିଲଟ, ବରପାଲି, ମରୁଡ଼ି ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା କରିବା ନେଇ ଭୋଟରଙ୍କ ପାଖକୁ ଯିବେ ବୋଲି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ କହିଛନ୍ତି। କିଛିଦିନ ତଳେ ବିଜେଡିରୁ ଯାଇ ବିଜେପିରେ ଯୋଗ ଦେଇଥିଲେ ଅଶୋକ ପାଣିଗ୍ରାହୀ।
ଭାରତୀୟ ଜନତା ଦଳ ପାର୍ଟିର ପ୍ରାର୍ଥୀତ୍ୱ ଘୋଷଣା କରାଯାଇଛି, ସେଥିରେ ବିଶେଷ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଯେଉଁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ସେମାନେ ସମସ୍ତଙ୍କ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ସରକାର ଦୀର୍ଘ 18 ବର୍ଷ ଧରି ଯେଉଁ ଅପରାଧ ପ୍ରଦର୍ଶନ କରି ତାର ଯେଉଁ ପୁଞ୍ଜିଗତ ଅସନ୍ତୋଷର ଜବାବ ଏହି ଚଳିତ ଉପନିର୍ବାଚନରେ ବିଜେପି ନିର୍ବାଚନ ଦ୍ୱାରା ଜବାବ ଦେବେ।